ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଆକ୍ଚୁଆଲି ଆଜି ହେଉଛି ରବିବାର। ତ ଗୋଆରେ ନା ମାନେ ଆକ୍ଚୁଆଲି ନାଇଟ୍ କର୍ଫ୍ୟୁ ତ ଲାଗିଥିଲା, ଲକଡାଉନ୍ ବି କଣ୍ଟିନ୍ୟୁ ହେଉଥିଲା ମଧ୍ୟ, କିନ୍ତୁ ଆଜିଠୁ ନା ମାନେ ଯେଉଁ କର୍ଫ୍ୟୁ ଲାଗୁ ହେଉଛି, ଯେଉଁଟାକି ସକାଳ 7ଟାରୁ 1 ଯାଏଁ ସବୁ ଦୋକାନ ଖୋଲା ରହିବ। ଆଉ ଯେମିତି ଏସେନ୍ସିଆଲ ସର୍ଭିସ୍ ଯେତିକି ପରିବା ଦୋକାନ ଆଉ ଗ୍ରୋସରୀ ଷ୍ଟୋର, ମେଡ଼ିସିନ ଷ୍ଟୋର ଏସବୁ ଖୋଲା ରହିବ। ଆଉ 1 ପରେ ବନ୍ଦ ପୁରା କର୍ଫ୍ୟୁ। ତ ଫାଇନ୍ ବି ଯାହା ଯେମିତି ରୁଲ୍ ଅଛି, ଯେମିତି କର୍ଫ୍ୟୁ ଲାଗୁଛି ଏସବୁ, ତ ସେଇଟା ଇଏ ହେଉଛି। ତ ଲକଡାଉନର ଲାଇଫ୍ କେମିତି ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ଡେଲି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଅଳ୍ପର ମାନେ ଡେଲି ବ୍ଲଗ୍ର ଯାହା ବି ଅଳ୍ପ ଟିକେ ଟିକେ 5-7 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ ଆଣିବି ବୋଲି ଭାବିଛି, ଚେଷ୍ଟା କରିବି ଆଣିବା ପାଇଁ ବୋଲି। ଆଉ ଲାଇଫ୍ କେମିତି ଚାଲିଛି ଲକଡାଉନରେ, ଆଉ ମୋ ଦିନରେ ମୁଁ କ'ଣ ଅଳ୍ପ ଟିକେ ଟିକେ କଲି ମୋ ଲାଇଫ୍, ମାନେ ମୋ ଘରେ କ'ଣ, ଏସବୁ ଆପଣମାନଙ୍କ ସହିତ ଅଳ୍ପ ଟିକେ ଟିକେ ସେୟାର କରିବି। ମାନେ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଭଲ ଲାଗିଥିବ ନିଶ୍ଚୟ, କାରଣ ସମସ୍ତେ ଆଜିକାଲି ସର୍ଟ ଭିଡ଼ିଓ ଦେଖିବା ପାଇଁ ବହୁତ ସମସ୍ତଙ୍କର ପସନ୍ଦ ମଧ୍ୟ। ତ ସେଇଥିପାଇଁ ଗୋଟେ 5-7 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ ଆଣିବି। ଆଉ ଆଜି ଯେହେତୁ ସଣ୍ଡେ, ତ ମାନେ ଷ୍ଟାର୍ଟ କରିବି ବ୍ଲଗ୍, ଆଜିଠୁ ଷ୍ଟାର୍ଟ କରୁଛି। ସାଇ ଆଉ ଶ୍ରୀ ଆମର ବଢ଼ିଆ ଟେଣ୍ଟ ହାଉସ୍ କରିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଆଉ କ'ଣ, ସେମାନଙ୍କୁ ବି ବିରକ୍ତ ଲାଗୁଛି, ଯାହା ହେଲେ ବି ଟାଇମ୍ ପାସ୍ ସେମାନଙ୍କର ଦରକାର। କେତେ କ'ଣ କରି କରି ଟାଇମ୍ ପାସ୍ କରି ଏମିତି ଘର ବାହାରୁ ମଧ୍ୟ ବାହାରୁନାହାନ୍ତି। ଯେଉଁ ଗ୍ରାଉଣ୍ଡଟା ଅଛି ନା, ସେଇ ଗ୍ରାଉଣ୍ଡରେ ଯାହା ଟିକେ ଗୋଟେ ମିନିଟ୍ ପାଇଁ ମୁଁ ଯଦି ମାନେ ସଫା କରିଦିଏ, ଶୁଖାଇବା ପାଇଁ ଯାଏ ନା, ସେମାନେ ଯାଆନ୍ତି, ତାପରେ ପୁଣି ଘରୁ ଆସନ୍ତି, ବୋର୍ ହେଇଯାଉଛନ୍ତି ନା। ସେଇଆ କ'ଣ? ଆସ, ଏଇଟା ଆସ। ତ ଟେଣ୍ଟ ହାଉସ୍ ଶ୍ରେୟା ଆମର ଦେଖିଦେଇଛି କୋଉଠୁ, ଯାହା ଯେମିତି ଥିଲା ଗୋଟେ ଯୋଡ଼ା ଯୋଡ଼ିକିରି ଜିନିଷ କରିଦେଇଛି। ସାଇ ଆଉ ଶ୍ରେୟାର ଆମର ଟେଣ୍ଟ ହାଉସ୍ ଦେଖନ୍ତୁ। ଗୋଟେ ଲୁଗା ଥିଲା, ତ ସେ ଲୁଗାଟାକୁ ଏମିତି ଝରକାରେ ବାନ୍ଧିଦେଲି, ବାନ୍ଧିକି ତାଙ୍କର ଏମିତି ଟେଣ୍ଟ ହାଉସ୍ ହେଇଗଲା। ସାଇ, ଏଇଟା କ'ଣ କହିଲୁ? କ'ଣ କୁହ? ହଁ, କୁହ। ଟେଣ୍ଟ କ'ଣ? ଟେଣ୍ଟ ହାଉସ୍। ହଁ, ତମ ଭଲ ଲାଗୁଛି ନା ସେ ଭିତରେ ବସିବାକୁ ଗରମରେ? ନାଇଁ?
ଗରମ କିଛି।
ଗରମ କିଛି ହଉନି? ଥଣ୍ଡା ଲାଗୁଛି? ଆଇସ୍ ଆଇସ୍, କୁଲ କୁଲ।
Bye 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 bye.
ତ ମାନେ ମାଛ ଅଣା ହେଇଛି, ତାକୁ କରିକି ମାନେ ମ୍ୟାରିନେଟ୍ କରି ରଖିଦେଇଛି, କରିବି ଯାଇକି। ମାନେ ପୁରା ହଜବେଣ୍ଡ ପୁରା ସକାଳୁ ଯାଇକି ଧରି ଆସିଛନ୍ତି। ମାନେ ଇଏ କ'ଣ କହିଲି ନା, କର୍ଫ୍ୟୁ ଯେହେତୁ ଅଛି, ସକାଳୁ ସେମାନେ ବି ବହୁତ ମାନେ ଜଲ୍ଦି ଜଲ୍ଦିରେ ବିକୁଛନ୍ତି। ଯାହା ହଉ ମିଳିଲା ଏତିକି। ସଣ୍ଡେକୁ ଗୋଟେ ଦିନ ତ ମାଛ ମିଳେ ଯେହେତୁ। ଆଉ ମାଛ ସହିତ ଆଜି ଆସିଛି ମଞ୍ଜି ବି ଥିଲା ମାଛରେ, ତ ତାକୁ ଏମିତି ଛୋଟ ଛୋଟ କରି କଞ୍ଚା ଲଙ୍କା, ବେସନ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ସବୁ ମସଲା ପକେଇ ତାକୁ ଏମିତି ପକୁଡ଼ି ଭଳିଆ କରିଦେଇଛି। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଜି ଆକ୍ଚୁଆଲି ସକାଳୁ ଆଜି କିଛି ବ୍ରେକଫାଷ୍ଟ ହେଉନି। ଆଜି ଆମର ମାନେ ମୋଷ୍ଟଲି ହୁଏ ସଣ୍ଡେରେ, ବେଳେବେଳେ, ମୋଷ୍ଟଲି ନୁହଁ, ବେଳେବେଳେ ହୁଏ, ଯେଉଁଟାକି ପଖାଳ ଭାତ ହେଇଛି ପ୍ରେସରରେ କି ମାଛ ଭଜା ଚାଲିଛି। ତ ପଖାଳ ଭାତ ମାଛ ଭଜା ହେଉଛି ଆଜିର ଜଳଖିଆ, ପ୍ଲସ୍ ଏଇ ଯେଉଁ ମଞ୍ଜି ବାହାରିଛି ନା, ମାଛ ମଞ୍ଜି, ସେ ଭଜା ବି ମଧ୍ୟ ଆଜି ହେବ। କିଛି ନାହିଁ, ମାଛ ବେସର କରିବି ଆଜି, ମାନେ ମେଘୁଆ କରି ଯେହେତୁ ରଖିଛି ନା, ତ ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ ଖାଇବାକୁ ମଧ୍ୟ। ଆଜିର ବ୍ଲଗ୍ ଏମିତି ଛୋଟିଆ ଛୋଟିଆ, ଆଜି କ'ଣ କଲି ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଭଲ ଲାଗିଥିବ ଆଶା କରୁଛି। ତାପରେ ଯାଉଛି ମାଛ ବେସର ହେବ ଖରାବେଳ ପାଇଁ, ଲଞ୍ଚ ପାଇଁ। ତ ରହୁଛି, ପୁଣି କାଲିକି ମାନେ ସୋମବାର ଦିନ ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ।